ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ସ୍ମିତା, ମୁଁ ମୋ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଖଡ଼ା ଶାଗକୁ ନେଇକି। ଆଜି ଆମେ ବନେଇବା ଖଡ଼ା ଶାଗ ବରା। ଦେଖନ୍ତୁ, ମୁଁ ଗୋଟେ ଖଡ଼ା ଥାଳିରେ ଖଡ଼ା ଶାଗ ଏମିତି ଧୋଇକି ନେଇଯାଇଛି। ମୁଁ ଏତିକି ନେଇଛି, 2 ବିଡ଼ା ଖଡ଼ା ଶାଗ ନେଇଛି। ଆଉ 2 ବିଡ଼ା ଖଡ଼ା ଶାଗ ପାଇଁ ଆମେ ଗୋଟେ ବାଉଲରେ ଏଠି ଗୋଟେ ବାଉଲ ଚାଉଳ ନେଇଯାଇଛି। ତା ଦେହରେ ମୁଁ 3-4 କୋଲା ରସୁଣ ଦେଇଦେଇଛି, ଗୋଟା ଜିରା ଦେଇଦେଇଛି ଆଉ ଶୁଖିଲା ଲଙ୍କା 2ଟା ଦେଇଦେଇଛି। ଆମେ ତାକୁ ଏଇନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଆମେ ବାଟିକି ନେଇ ଆସିବା। ତାପରେ ମୁଁ ଦେଖାଉଛି କେମିତି ଆମେ କରିବା। ଦେଖନ୍ତୁ, ମୁଁ ଗୋଟେ ଶାଗ କାଟିକି ନେଇଯାଇଛି। ଆମେ ତା ଦେହରେ ଦେଇଦେବା ବାଟିକି ରଖିଥିଲି ଚାଉଳ ବେଟରଟା ରଖିଥିଲି ବାଟିକି, ତାକୁ ଦେଇଦେବା। ଆଉ ଆମେ ଦେଇଦେବା ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା, ଭଲ ଗୋଳେଇ ଦେବା। ତାକୁ ଗୋଳେଇକି ଆପଣଙ୍କୁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଶାଗ ଭଜା। ଆଜି ଆମେ ସବୁ ପ୍ରକାର ଶାଗରେ ଭଜା ବନେଇବା। ଦେଖନ୍ତୁ, ମୁଁ ଶାଗ ଭଜା ପାଇଁ ଏଠି ନେଇଛି ଖଡ଼ା ଶାଗ, ମଦରଙ୍ଗା ଶାଗ, କଖାରୁ ଶାଗ ଆଉ ସଜନା ଶାଗ। ଏ ଚାରି ପ୍ରକାର ଶାଗରେ ଆଜି ଆମେ ବନେଇବା ଶାଗ ଭଜା। ମୋ ବାଡ଼ିରେ ସବୁ ହେଇଥିଲା, ମୁଁ ନେଇଛି। ଆଜି ବନେଇବି ଶାଗ ଭଜା। ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ବନାଉଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ଏବେ ଗୋଟେ ପ୍ୟାନ୍ ବସେଇକି ତା ଗରମ ହେବାକୁ ଛାଡ଼ି ଦେଇଛି। ଆମେ ଆ ଦେହରେ ଦେଇଦେବା ସୋରିଷ ତେଲ, 2 ବଡ଼ ଚାମଚ ଦେଇଦେବା। ଯେହେତୁ ଆମେ ପିଠଉ ଭଜା କରିବା, ସୋରିଷ ତେଲଟା ନିହାତି ଜରୁରୀ। ତାର ଗୋଟେ ଭଲ ବାସ୍ନା ଆସିଥାଏ। ସୋରିଷ ତେଲ ଦେବା। ଆଉ ଆମେ କ'ଣ କରିବା, ପିଠଉକୁ ବାଟିକି ରଖିଛ, ଆମେ ତାକୁ ପ୍ୟାନ୍ରେ ଦେଇଦେବା। ଦେଇକି ଆପଣଙ୍କୁ ଦେଖନ୍ତୁ, ମୁଁ ସବୁ ପିଠଉକୁ ଏମିତି ଦେଇଦେଇଛି ପ୍ୟାନ୍ରେ। ଆମେ ଏବେ 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ କଞ୍ଚା ସ୍ମେଲ୍ ପିଠଉର ସେ ପଳେଇବେ। ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଆ ଭିତରେ 2 ମିନିଟ୍ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଟିକେ ସିଝିଯାଇଛି, ପିଠଉର କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଆମେ ତାକୁ ଏମିତି ସବୁଗୁଡ଼ାକ ଏମିତି ଆମେ ଉଲଟେଇ ଦେବା। ଉଲଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକ ପୁରା ଉଲଟେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଛାଣିଲେ ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ଆମେ ଯଦି ଛାଣିବାନି, ତେଲ ଆମ ଦେହ ପ୍ରତି ବହୁତ ଖରାପ। ଆମେ ତାକୁ ତାୱାରେ ଫ୍ରାଏ କରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଆପଣମାନେ କମେଣ୍ଟ କରି କହିବେ ପିଠଉ ବରା କେମିତି ଲାଗୁଛି। ଆଉ ସାଙ୍ଗସାଥି ଭାବରେ ମୋ ଚ୍ୟାନେଲଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଯେଉଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୁଁ ସବୁ ଦେଖିବି ମୁଁ କ'ଣ କ'ଣ ଭିଡ଼ିଓ ପକାଉଛି, ଆପଣମାନେ ଦେଖିବେ, ଘରେ ବନେଇବେ, ଏମିତି ସବୁ ରେସିପି ବନେଇବେ। ଦେଖନ୍ତୁ, ଲାଲ ଲାଲ ପୁରା ହେଇଗଲାଣି, ପୁରା ପୋଡ଼ପୋଡ଼ିଆ କରିକି ଭାଜିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି।